ରାସ୍ତା ଉପରେ ହାତୀପଲ। ଆଠଗଡ଼ ମୁଣ୍ଡୁଳି ରାସ୍ତାର ଡାଳଖାଇଠାରେ ହାତୀପଲ ଦେଖିବାକୁ ମିଳିଛନ୍ତି। ଏହି ହାତୀପଲରେ 15ରୁ ଅଧିକ ହାତୀ ଅଛନ୍ତି। ହାତୀପଲଙ୍କ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ହାତୀପଲ ଚନ୍ଦକା ବନଖଣ୍ଡରୁ ଚାଲି ଆସିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଯେଭଳି ଭାବେ ଗୋଟେ ହାତୀପଲ ଦେଖିବାକୁ ମିଳିଛି ଡାଳଖାଇ ପାଖରେ, ତ ସେ ହାତୀପଲ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ବନ ବିଭାଗ କ'ଣ କେତେ ସତର୍କ ରହିଛି ଏ ନେଇ?
ନିହାତି ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ ହାତୀପଲ ବିଗତ ମାସେ ଧରି ଚନ୍ଦକାକୁ ଫେରି ଯାଇଥିଲେ ଏବଂ ଆଜିଠାରୁ ହାତୀପଲ ପୁଣି ଥରେ ଆଠଗଡ଼ ବନଖଣ୍ଡକୁ ଫେରିଛନ୍ତି। ଏବଂ ଯୋଉ ଆଠଗଡ଼ ମୁଣ୍ଡଳି ରାସ୍ତାର ଯୋଉ ଡାଳଖାଇ ମନ୍ଦିର ଅଛି, ସେଇଠାରେ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଉପରେ ରହିବା କାରଣରୁ ବହୁତ ଯାତାୟାତ ଅସୁବିଧା ହେଇଥିଲା ଏବଂ ଦେଖିବାକୁ ମିଳିଥିଲା ହାତୀମାନେ କେତେବେଳେ ଲୋକମାନଙ୍କୁ ତଡୁଛନ୍ତି, କେତେବେଳେ ବାଇକ୍ ଭାଙ୍ଗୁଛନ୍ତି, ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବହୁ ସମୟ ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କୁ ଘଉଡ଼ାଇଥିଲେ। ବର୍ତ୍ତମାନ ହାତୀପଲ ସେ ରାସ୍ତାର ନିକଟବର୍ତ୍ତୀ ଜଙ୍ଗଲ ପାଖରେ ଅଛନ୍ତି। ଏବେ ବି ଭୟର ବାତାବରଣ ଅଛି, ଲୋକମାନେ ଭୟଭୀତ ଅବସ୍ଥାରେ ରାସ୍ତାରେ ଯାତାୟାତ କରୁଛନ୍ତି। ଗୋଟିଏ କଥା କହି ରଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ଫସଲ ଆରମ୍ଭ ହଉଛି ଏବଂ ହାତୀପଲ ଫେରିବେ, ଯାହାକି ବନ ବିଭାଗ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିବ। ଶୁଭଲକ୍ଷ୍ମୀ।
ତେବେ ନୀଳକଣ୍ଠ, ଯାହା କୁହାଯାଉଛି କି ଚନ୍ଦକା ବନଖଣ୍ଡରୁ ହୁଏତ ହାତୀପଲ ଚାଲି ଆସିଥିବେ, ସେ ନେଇ ବନ ବିଭାଗ ପାଖରେ କ'ଣ ସୂଚନା ଅଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ କଥା କହିପାରିବା, ଏଇ ହାତୀପଲ ଦୀର୍ଘ ଦିନ ଧରି ଆଠଗଡ଼ରେ ରହିଥିଲେ। ଗତ ମାସେ ତଳେ ଏଇ ହାତୀପଲ ପୁଣି ଥରେ ଚନ୍ଦକା ବନଖଣ୍ଡକୁ ଫେରି ଯାଇଥିଲେ ଏବଂ ଛୋଟ ଛୋଟ ହାତୀ ପଲ ଥିବା କାରଣରୁ ସେମାନେ ଦୀର୍ଘ ଦିନ ଫେରି ପାରିନଥିଲେ। ଯେହେତୁ ଧୀରେ ଧୀରେ ହାତୀ ଛୁଆ ଗୁଡ଼ିକ ବଡ଼ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନେ ପୁଣି ଖାଦ୍ୟ ଅନ୍ୱେଷଣରେ ପୁଣି ଆଠଗଡ଼ ବନଖଣ୍ଡକୁ ଆସିଛନ୍ତି। ଏବଂ ଯାହା ରେଞ୍ଜରଙ୍କ ସହିତ ସୂଚନା ଆମେ କଥା ହଉଥିଲୁ, ଯାହା ସୂଚନା ଦଉଥିଲେ, ସେ ପୁଣି ଥରେ ପେଟ୍ରୋଲିଂ ବଢେଇବେ, କାରଣ 15ରୁ ଉର୍ଦ୍ଧ୍ୱ ହାତୀପଲ ବର୍ତ୍ତମାନ ପଶିଛନ୍ତି, ଆହୁରି ମଧ୍ୟ ହାତୀ ଅଛନ୍ତି ଯିଏକି ଆଜି ଆସିପାରନ୍ତି। ସେ ନେଇ ଏ ବନ ବିଭାଗ ପାଇଁ ନିହାତି ଚ୍ୟାଲେଞ୍ଜ ଏକ ସୃଷ୍ଟି କରିବ। ଶୁଭଲକ୍ଷ୍ମୀ।
ତେବେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଯେଉଁ ଆଠଗଡ଼ ମୁଣ୍ଡୁଳି ରାସ୍ତା ରହିଛି, ଶହ ଶହ ଲୋକ ଯାତାୟାତ କରନ୍ତି, ସେ ଅଞ୍ଚଳରେ ହାତୀପଲ ହୁଏତ ଆଗକୁ କୌଣସି ଅଘଟଣ ଘଟାଇବାକୁ ଥିବାରୁ ତାକୁ ରୋକିବା ପାଇଁ ବନ ବିଭାଗ ତରଫରୁ ବା ହାତୀପଲଙ୍କୁ ଘଉଡ଼ାଇବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି? ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ଏଇ ରାସ୍ତାରେ।
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ ରାସ୍ତା ଦେଇକି ହିଁ ହାତୀପଲ ଯୋଉ ବାଙ୍କି ଚନ୍ଦକାପଟୁ ବାଙ୍କି ଏବଂ ମହାନଦୀ ପାରି ହୋଇ ଏଇ ରାସ୍ତା ଦେଇକି ଆଠଗଡ଼ ବନଖଣ୍ଡକୁ ପ୍ରବେଶ କରିଥାନ୍ତି। ତେବେ ଏଇ ଯୋଉ ରାସ୍ତା ରହିଛି, ଉଭୟ ପାଟ ଜଙ୍ଗଲ ରହିଛି, କେଉଁଠାରେ ହାତୀ ବାହାରୁଛି, ଯେଉଁପାଇଁ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ବହୁ ସମୟରେ ଅସୁବିଧାର କାରଣ, ବହୁ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ବନ ବିଭାଗର ଗୋଟିଏ ପେଟ୍ରୋଲିଂ ଟିମ୍ ବର୍ତ୍ତମାନ ସେଇ ରାସ୍ତା ଦେଇ ପେଟ୍ରୋଲିଂ କରୁଛି, କାରଣ କେଉଁଠାରେ ବି।
ନିହାତି ବନ ବିଭାଗ ତରଫରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି ହାତୀପଲଙ୍କୁ ଘଉଡ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।